ଉତ୍ତର ଓଡ଼ିଶାର ପ୍ରମୁଖ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ଯାହା ଦୀର୍ଘ 9 ମାସ ଧରି ବନ୍ଦ ଥିଲା, 9 ମାସ ଧରି ବନ୍ଦ ଥିବା ହେତୁ ଶୈବ ଭକ୍ତଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ମନରେ ଦୁଃଖ ରହୁଥିଲା। କରୋନା କଟକଣା ପାଇଁ ଯଦିଓ ବା ବନ୍ଦ ଥିଲା, ଏବେ ଖୁସିର ଖବର ଆସିଛି। ଆସନ୍ତା 6 ତାରିଖ, ଜାନୁଆରୀ 6 ତାରିଖ ପାଖରୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଖୋଲାଯିବ। ଏନେଇ ନିର୍ଦ୍ଦେଶନାମା ମଧ୍ୟ କଲେକ୍ଟର ଜାରି କରିଛନ୍ତି। ତେବେ ଏହାରି ଭିତରେ କିଛି ଗାଇଡ଼ଲାଇନ୍ ମଧ୍ୟ ରଖାଯାଇଛି, ଯାହାଫଳରେ ଭକ୍ତଙ୍କ ସୁବିଧା ସୁଯୋଗ ପାଇଁ କିଭଳି କରୋନା କଟକଣା ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବାକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ କିଭଳି ରହିଛି ନୀତି ନିୟମ, ଆମେ ସେ ନେଇ ଆଲୋଚନା କରିବା। ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜର ଆମ ସହିତ ଅଛନ୍ତି ଶିଶିର ବାବୁ, ଆପଣଙ୍କଠୁ ଆଲୋଚନା କରିବି। କେମିତି କ'ଣ 9 ମାସ ଧରି ବନ୍ଦ ଥିଲା, ୟା ଭିତରେ ପଞ୍ଚଲିଙ୍ଗେଶ୍ୱର ଉନ୍ନତିକରଣ କାର୍ଯ୍ୟ କ'ଣ କ'ଣ ହେଇଛି, ଆଉ ଯେଉଁ ଖୋଲାଯିବ 6 ତାରିଖ, ୟା ଭିତରେ କ'ଣ କ'ଣ ଭକ୍ତଙ୍କର ସୁବିଧାକୁ ଦୃଷ୍ଟିରେ ରଖି କେଉଁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, କାଲି ସବ୍ କଲେକ୍ଟର ମୋତେ ଚିଠି କରିଛନ୍ତି ଯେ 6 ତାରିଖ ପାଖରୁ, ଜାନୁଆରୀ 6 ପାଖରୁ ଆମର ଶୈବପୀଠ ଖୋଲାଯିବ। ସେଥିରେ ଆମର ଆଜି ଟ୍ରଷ୍ଟ ବୋର୍ଡ଼ର ମିଟିଂ ଅଛି। ଗାଇଡ଼ଲାଇନ୍ ବହୁତ ଅଛି, କିନ୍ତୁ ଆମକୁ ସେ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଆଉ ଏଇ 8-10 ମାସ ଭିତରେ ଆମେ ଯେତିକି ଡେଭଲପମେଣ୍ଟ କାମ କରିଛୁ, ତାହା ହୁଏତ ଆପଣ ସମସ୍ତେ ଯେତେବେଳେ ଭକ୍ତମାନେ ଆସିବେ ସବୁ ଅନୁଭବ କରିପାରିବେ। ଆଉ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ନିୟମ ଅଛି, ତାକୁ ସେଥିରେ ଆମେ ଗର୍ଭଗୃହକୁ ପ୍ରବେଶ କରିବାକୁ ଦେବୁନି। ଦୁଇରେ ପ୍ରଶାସନ ପୁରା ଜଗିକି ରହିବେ ଯେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବେ। ଆଉ 10 ବର୍ଷରୁ କମ୍ ଛୁଆମାନେ ଆସିବେ ନାହିଁ, 65 ବର୍ଷରୁ ବୟସ୍କ ଲୋକମାନେ ଆସିପାରିବେ ନାହିଁ, ଆଉ ପ୍ରେଗନେଣ୍ଟ ଲେଡ଼ିମାନେ ମଧ୍ୟ ଆସିପାରିବେ ନାହିଁ।
ଯଦି ଦେଖିବା, ଏହା ଭିତରେ ପଞ୍ଚଲିଙ୍ଗେଶ୍ୱରକୁ ପ୍ରାୟତଃ ଭକ୍ତ ଆସିଥାନ୍ତି, ଟିକେ ଠାକୁରଙ୍କର ଲିଙ୍ଗ ଦର୍ଶନ କରିବେ, ଯଦିଓ ବା ସୁବିଧା ନଥାଏ ଏଠି, କାହିଁକିନା ଝରଣା ପାଣି ଅନବରତ ବହୁଥାଏ। ଠାକୁରଙ୍କ ଲିଙ୍ଗକୁ ସ୍ପର୍ଶ କରିବେ, ସେଇ ପୁଣ୍ୟ ଟିକେ ଅର୍ଜନ କରିବେ, ସେଇ ଆଶାରେ ଆସିଥାନ୍ତି। କିନ୍ତୁ ଗର୍ଭଗୃହକୁ ପ୍ରବେଶ ନିଷେଧ ହେଇଛି, ଠାକୁରଙ୍କୁ ଦର୍ଶନ ବି ଏଠି କରିପାରିବେନି, ଯେହେତୁ ଝରଣା ପାଣି ବହୁଛି, ଠାକୁରଙ୍କୁ ସ୍ପର୍ଶ କରିପାରିବେନି। ୟା ଭିତରେ ଭକ୍ତ କେଉଁଠି ନା କେଉଁଠି ମନରେ ତ ଟିକେ କଷ୍ଟ ହେବ ଭକ୍ତଙ୍କ ମନରେ, ସେସବୁ କେମିତି କ'ଣ ଦେଖାଯିବ, ଭକ୍ତଙ୍କୁ କେମିତି କ'ଣ ବୁଝାଯିବ?
ଆଜ୍ଞା, ଯେଉଁମାନେ ପୂଜା ଆଣିବେ ସେମାନଙ୍କୁ ଆମେ ଅଳ୍ପ କେତେ ସୀମିତ ମାତ୍ର ସେମାନଙ୍କୁ ଗର୍ଭଗୃହକୁ ତ ପ୍ରବେଶ କରିବାକୁ ଦେବାନି, କିନ୍ତୁ ସେମାନଙ୍କୁ ଆମେ ବୁଝେଇବା ଯେ ଆଉ ଅଳ୍ପ କେଇଟା ଦିନ ପରେ ଆମେ ଗର୍ଭଗୃହକୁ କେମିତି ପ୍ରବେଶ କରିପାରିବେ ଆଉ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଦେଖିପାରିବେ ସେଠି।
ନିଶ୍ଚିତ ଭାବରେ ଗର୍ଭଗୃହକୁ ପ୍ରବେଶ ନିଷେଧ ଅଛି। ଠାକୁରଙ୍କର ଯେଉଁଠି ଏଠି ସ୍ପର୍ଶ କଲେ ପୁଣ୍ୟ ମିଳିଥାଏ, ପାଞ୍ଚ ଲିଙ୍ଗକୁ ସ୍ପର୍ଶ କଲେ ପୁଣ୍ୟ ମିଳିବାର ଯେଉଁ ରହିଛି ପ୍ରଥା, ସେ ପୁଣ୍ୟ ପ୍ରଥା ବର୍ତ୍ତମାନ କେଉଁଠି ନା କେଉଁଠି କରୋନା କଟକଣା ଟିକେ ଛଡ଼ାଇ ନେବ। 9 ମାସ ଭିତରେ ପୁରା ଦର୍ଶନ ତ ବନ୍ଦ ଥିଲା, ଏବେ ଦର୍ଶନ ଯଦିଓ ବା ଆସିପାରିବେ ପୀଠକୁ, କିନ୍ତୁ ଗର୍ଭଗୃହରେ ଠାକୁରଙ୍କ ଲିଙ୍ଗ ସ୍ପର୍ଶ କରିପାରିବେନି। ମୁଖ୍ୟ ପୂଜକ ଆମ ସହିତ ଅଛନ୍ତି ନନା, ଆପଣଙ୍କଠୁ ଆଲୋଚନା କରିବି। ବର୍ତ୍ତମାନ ତ ଗାଇଡ଼ଲାଇନ୍ ଭିତରେ ଠାକୁରଙ୍କ ଲିଙ୍ଗ ଦର୍ଶନ ଯଦିଓ ବା ଏଠି ଝରଣା ପାଣିରେ କରିପାରିବେନି, କିନ୍ତୁ ସ୍ପର୍ଶ ବି ମନା। କେମିତି କ'ଣ ଦେଖୁଛନ୍ତି ଆଉ ପୂଜା ପଟଳ କେମିତି କ'ଣ ଆଗକୁ ହେବ ବୋଲି ଆପଣଙ୍କର ଆଶା ରହିଛି?
ଯାହା ମାନେ ଟ୍ରଷ୍ଟ ବୋର୍ଡ଼ ଗାଇଡ଼ଲାଇନ୍ ରହିବ, ଆମେ ସେଇ ଅନୁପାତରେ କାମ କରିବା। ଯାହା ଟ୍ରଷ୍ଟ ବୋର୍ଡ଼ର ଗାଇଡ଼ଲାଇନ୍ ରହିବ ଭକ୍ତମାନଙ୍କ ପ୍ରତି, ଆମେ ସେ ପ୍ରତି ଚେଷ୍ଟା କରିବା। ଆଉ କେମିତି ତାଙ୍କୁ ଯିଏ କିଛି ଭୋଗ ଫୋଗ ଆଣିବେ, କେମିତି ତାଙ୍କୁ କରିକି ଦେବା, ସେ ଚେଷ୍ଟା କରିବା ଠାକୁର।
ନନା, ଏ ଯେଉଁ ଆସନ୍ତି ପ୍ରାୟତଃ ଭକ୍ତଙ୍କ ମନରେ କେଉଁଠି ନା ଗୋଟେ ଆଶା ଥାଏ, ଯେଉଁ ପାଞ୍ଚ ଲିଙ୍ଗ ଏଠାରେ ଅଛନ୍ତି, ପାଞ୍ଚ ଲିଙ୍ଗକୁ ସ୍ପର୍ଶ କରିବେ, କାହିଁକିନା ଦର୍ଶନ କରିପାରିବେନି, ଏଠି ଝରଣା ପାଣି ରହୁଛି, ସ୍ପର୍ଶ କରିବେ, ସେ ସ୍ପର୍ଶର ଆଉ ସେ ପୁଣ୍ୟ ମିଳିବନି, ସେ ସ୍ପର୍ଶ କରିବାର ପୁଣ୍ୟଟା ଆଉ ଟିକେ ଭକ୍ତମାନେ ଏବେ ବଞ୍ଚିତ ରହିବେ କିଛି ଦିନ ପାଇଁ।
ନା, ପୁଣ୍ୟ କଥା ନୁହେଁ, ପୀଠସ୍ଥଳକୁ ଆସିବା ଭକ୍ତମାନଙ୍କ ପ୍ରତି ବଡ଼ କଥା। ଏଇଟା ଦୀର୍ଘ 9 ମାସ 10 ମାସ ହେଲା ବନ୍ଦ ଥିଲା, ଆଉ ପୀଠକୁ ଆସିକି ଟିକେ ଠାକୁରଙ୍କ ପାଖକୁ ଯିବା ସେଇଟା ବି ବଡ଼ କଥା। ଆଉ ତାପରେ କିଛି ଦିନ ପରେ ସିଏ ତାପରେ ଯେମିତି ଟ୍ରଷ୍ଟ ବୋର୍ଡ଼ର ଗାଇଡ଼ଲାଇନ୍ ଆସିବ, ଫେର ପ୍ରଭୁଙ୍କୁ ଦର୍ଶନ କରିବେ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ନନା, ଆଲୋଚନା ଭିତରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ 9 ମାସ ଧରି ବନ୍ଦ ଥିଲା, ୟା ପରେ ଭକ୍ତଙ୍କର ତ ନିହାତି ଭାବରେ ଭିଡ଼ ଜମିବ, ସେ ଭିଡ଼କୁ କେମିତି କ'ଣ ଦେଖିବେ ଏବଂ ପୂଜା ପାଇଁ କିଛି ଅଲଗା ବ୍ୟବସ୍ଥା ରହିବ କି? ମାନେ ଆପଣଙ୍କ ସହିତ ଅନ୍ୟ ପୂଜାରୀ ମାନେ ବିଭିନ୍ନ ଜାଗାରେ ପୂଜା କରିବାର ବ୍ୟବସ୍ଥା ରହିବ ନା ସେ ଗୋଟିଏ ଜାଗାରେ ପୂଜା କରିବାର ରହିବ?
ନା, ଆମର ପରିବାର ଅଛନ୍ତି, ବହୁତ ନନା ଅଛନ୍ତି। କିଛି ଭକ୍ତମାନଙ୍କ ପାଇଁ କିଛି ଆମ ପୂଜା ପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ଭୋଗ ମାନେ ଭୋଗ କରିକି କେମିତି ତାଙ୍କୁ ବିଦା କରିବୁ, ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ନନାଙ୍କର କଥା, କିଭଳି ଭାବରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ପୂଜା ଅର୍ଚ୍ଚନା ହେବ, ସମସ୍ତ କରୋନା କଟକଣାର ବିଧିବିଧାନକୁ ରକ୍ଷା କରି କିଭଳି ଭାବରେ ପୂଜା କରିବେ ସେ କଥା ତ କହୁଥିଲେ। ତେବେ କେଉଁଠି ନା କେଉଁଠି ଭକ୍ତ ମନରେ ଟିକେ ଦୁଃଖ ରହିବ, କାହିଁକିନା ଏଇ ଯେଉଁ ପାଞ୍ଚ ଲିଙ୍ଗକୁ ସ୍ପର୍ଶ କରି ଯେଉଁ ପୁଣ୍ୟ ଅର୍ଜନ କରିଥାନ୍ତି ଭକ୍ତମାନେ, ସେ ପୁଣ୍ୟ ଅର୍ଜନର ସୁଯୋଗ ଏବେ ବଞ୍ଚିତ ରହିବେ। ଭକ୍ତମାନେ ଆସିବେ, କିନ୍ତୁ ଭକ୍ତମାନେ ଆସିବା ଦ୍ୱାରା ଭକ୍ତମାନେ ଏଠି ପୀଠରେ ତ ପହଞ୍ଚିବେ, କିନ୍ତୁ ସେଇ ପୁଣ୍ୟ ଅର୍ଜନ କରିବାର ସେ ସୌଭାଗ୍ୟ, ଯେଉଁ ସ୍ପର୍ଶ କରି ପାଞ୍ଚ ଲିଙ୍ଗକୁ ସ୍ପର୍ଶ କରି ପୁଣ୍ୟ ଅର୍ଜନ ଯେଉଁ କରନ୍ତି, ସେ ସୌଭାଗ୍ୟ ପାଇବାରୁ ବଞ୍ଚିତ ରହିବେ। ଏଇ ପଞ୍ଚଲିଙ୍ଗେଶ୍ୱର ପୀଠରେ ଏଇ ଯେଉଁ ଝରଣା ପାଣି କୂଳରେ ବର୍ତ୍ତମାନ ଠାକୁରଙ୍କୁ ସ୍ପର୍ଶ କରନ୍ତି ଭକ୍ତମାନେ, ତାଙ୍କର ସେ ପୁଣ୍ୟ ଅର୍ଜନ କରିବା ପାଇଁ ଠାକୁରଙ୍କ ସେ ପୀଠରେ ଆସି ସ୍ପର୍ଶ କରନ୍ତି। ସେ ସ୍ପର୍ଶ କରିବାର ପୁଣ୍ୟ ବର୍ତ୍ତମାନ ଭକ୍ତମାନେ ବଞ୍ଚିତ ରହିବେ, କାହିଁକିନା ଯେଉଁ ଗାଇଡ଼ଲାଇନ୍ ଆସେ ସେ ଗାଇଡ଼ଲାଇନ୍ ଭିତରେ ଗର୍ଭଗୃହକୁ ପ୍ରବେଶର ଯେଉଁ ପୁଣ୍ୟ ଅର୍ଜନ କରିବାର ପ୍ରଥାକୁ ବର୍ତ୍ତମାନ ବନ୍ଦ କରାଯାଇଛି। କେଉଁଠି ନା କେଉଁଠି ଭକ୍ତ ମନରେ ଏହା ତ ନିଶ୍ଚିତ ଭାବରେ କଷ୍ଟ ଦେବ, ତଥାପି ଭକ୍ତ ମନରେ ଉଲ୍ଲାସ ଉଦ୍ଦୀପନା ରହିଛି କିଭଳି ଭାବରେ କରୋନା କଟକଣା ଭିତରେ ଆସି 9 ମାସର ବନ୍ଦ ପରେ 9 ମାସର ଯେଉଁ ରହିଥିଲା କରୋନା ପାଇଁ ବନ୍ଦ, ସେ ବନ୍ଦ ପରେ ବର୍ତ୍ତମାନ ଯେଉଁ ପୀଠ ଖୋଲିବ, ସେ ପୀଠରେ ଆସିକି ଟିକେ ଠାକୁରଙ୍କୁ କମ୍ ସେ କମ୍ ଠାକୁରଙ୍କ ପୀଠରେ ପହଞ୍ଚିବେ, ସେଇ ପୁଣ୍ୟ ଅର୍ଜନ କରିବାର ବର୍ତ୍ତମାନ ସୌଭାଗ୍ୟ ମିଳିଛି। ଆସନ୍ତା ଜାନୁଆରୀ 6 ପାଖରୁ ବର୍ତ୍ତମାନ ପୀଠ ଖୋଲିବ ଏବଂ ଖୁସିର ଲହରୀ କେଉଁଠି ନା କେଉଁଠି ଭକ୍ତ ମନରେ ଖୋଲିଛି, କାହିଁକିନା ଯେଉଁ ଫାଟକ ପାଖରୁ ଭକ୍ତମାନେ ଫେରି ଯାଉଛନ୍ତି ଆଜିକା ଡେଟ୍ରେ, ଯେଉଁ ଫାଟକ ପାଖରୁ ଫେରିଛନ୍ତି, ସେ ଦୁଃଖ ଆଉ କିଛି ଦିନ ଭିତରେ ସେ ଦୁଃଖ ବନ୍ଦ ହେବ। କିଛି ଦିନ ମାନେ ଜାନୁଆରୀ 6 ପାଖରୁ ହିଁ ସେ ଦୁଃଖ ବନ୍ଦ ହେଉଛି। ତେବେ କରୋନା ଭିତରେ ଏଇ ପଞ୍ଚଲିଙ୍ଗେଶ୍ୱର ପୀଠ ଖୋଲିବାକୁ ଯାଉଛି, ଯାହା ଶୈବ ଭକ୍ତଙ୍କ ଭିତରେ କେଉଁଠି ନା କେଉଁଠି ଖୁସିର ଉଲ୍ଲାସ ଖେଳିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।